ଆଜିର 30ଟି ବଛା ବଛା ଅନୁଚିନ୍ତା ନାରୀ ଏବଂ ପୁରୁଷମାନେ ନିହାତି ଭାବରେ ଶୁଣନ୍ତୁ। ଆଉ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ନମ୍ବର 1, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ନମ୍ବର 2, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଅମଙ୍ଗଳ ହୋଇଥାଏ। ନମ୍ବର 3, ଶନି ଗ୍ରହରୁ ପ୍ରତିକାର ପାଇଁ ବାଡ଼ିଅର୍ଜା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଲରେ ମୁଦି ତିଆରି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନମ୍ବର 4, ବାଥରୁମରେ କଦାପି ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 5, ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ବି ଜବାବ ଦିଅନ୍ତୁ ନାହିଁ। ନମ୍ବର 6, ନାରୀମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ସିନ୍ଥି, ଆଜ୍ଞାଚକ୍ର, ଗଳା, କାନ ଏବଂ ଚୁଡ଼ି। ନମ୍ବର 7, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ନମ୍ବର 8, ବୋହୂ ବାପଘର ଆଉ ଶାଶୁଘର ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ନମ୍ବର 9, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ନମ୍ବର 10, ନାରୀମାନେ ସିନ୍ଦୁର ପିନ୍ଧିଲା ବେଳେ କେବେ ବି ନିଜ ଆଙ୍ଗୁଳିରେ ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ନମ୍ବର 11, ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିଲେ ବିବାହ କରାନ୍ତୁ, ଦେଲେ ମଙ୍ଗଳ ହେବ। ନମ୍ବର 12, ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ନମ୍ବର 13, ସକାଳୁ ପ୍ରଥମ କୁଳୁକୁଳା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। ନମ୍ବର 14, କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ ଏକ ସପ୍ତାହ ମୁଣ୍ଡରେ ଲଗାନ୍ତୁ, ଉପକାର ମିଳିବ। ନମ୍ବର 15, ନାରୀ ଋତୁମତୀ ହେବାର ଅଷ୍ଟମ ଦିନ, ଦଶମ ଦିନ, ଦ୍ୱାଦଶ ଦିନରେ ଯଦି ଗର୍ଭ ରୁହେ ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ନମ୍ବର 16, ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ନମ୍ବର 7, ନାରୀମାନେ ସର୍ବଦା ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ଉଚିତ। ନମ୍ବର 18, ଘର ଭିତରେ ନଖ କାଟନ୍ତୁ ନାହିଁ, କାଟିଲେ ଘରୁ ମାତା ଲକ୍ଷ୍ମୀଙ୍କ ପ୍ରଭାବ ଦୂର ହୋଇଯିବ। ନମ୍ବର 19, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ନମ୍ବର 20, ଘରର ଛାତ ଉପରେ ଏକ ତ୍ରିଶୂଳ ରଖିବା ଉଚିତ, ଏହା ଘରକୁ ଆସୁଥିବା ବିପଦରୁ ମୁକ୍ତି ଦେଇଥାଏ। ନମ୍ବର 21, ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରଖିବା ଅନୁଚିତ। ନମ୍ବର 22, ଘରର ପୂର୍ବ ଉତ୍ତର ଦିଗକୁ ଈଶାନ କୋଣ କୁହାଯାଏ, ସବୁବେଳେ ସେଠାରେ ଭାତ ହାଣ୍ଡି ରଖିବା ଆବଶ୍ୟକ। ନମ୍ବର 23, ବୁଧବାର କିନ୍ନରଙ୍କୁ, ଶନିବାର ଛୋଟା ବ୍ୟକ୍ତିଙ୍କୁ, ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭଫଳ ମିଳିଥାଏ। ନମ୍ବର 24, ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 25, ପ୍ରତିଦିନ ଗାଧୋଇ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଦେଲେ ଅଟକିଥିବା କାମ ସମ୍ପୂର୍ଣ୍ଣ ହୋଇଯାଏ। ପଏଣ୍ଟ ନମ୍ବର 26, ପୁରୁଷ କିମ୍ବା ନାରୀମାନେ କେବେ ବି ନିଜ ବେକ ଖାଲି ରଖନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ପଏଣ୍ଟ ନମ୍ବର 27, ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ପଏଣ୍ଟ ନମ୍ବର 28, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ପଏଣ୍ଟ ନମ୍ବର 29, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କୁହନ୍ତୁ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହୁଅନ୍ତୁ ନାହିଁ, ଅନ୍ୟ କାହା ଘରେ ଭୋଜନ କରନ୍ତୁ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ପଏଣ୍ଟ ନମ୍ବର 30, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।